ପୁରୀ ଶ୍ରୀମନ୍ଦିରକୁ ନେଇ ବଡ଼ ଘୋଷଣା। ଶ୍ରୀମନ୍ଦିର ଓ ତାର ପରିସୀମା ପାଖ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରିଛି ଦେଶର ସର୍ବୋଚ୍ଚ ବିମାନ ପରିଚାଳନା ନିୟନ୍ତ୍ରକ ସଂସ୍ଥା ଡିଜିସିଏ। ଏଣିକି ଶ୍ରୀମନ୍ଦିର ପରିଧି ଅନ୍ତର୍ଗତ ଆକାଶ ସୀମାରେ ବିମାନ, ଡ୍ରୋନ୍ କିମ୍ବା କୌଣସି ଉଡ଼ାଣ ଯନ୍ତ୍ର ବିନା ଅନୁମତିରେ ଉଡ଼ିପାରିବ ନାହିଁ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଭାରତର ଅନ୍ୟତମ ପବିତ୍ର ଧାମ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥାର କେନ୍ଦ୍ରସ୍ଥଳ। ରେଡ୍ ଜୋନ୍ ହେଉଛି ସେହି ଅଞ୍ଚଳ, ଯେଉଁ ଅଞ୍ଚଳ କି ଡ୍ରୋନ୍ ଏବଂ ବିମାନ ଉଡ଼ାଣ ସମ୍ପୂର୍ଣ୍ଣ ନିଷିଦ୍ଧ ଥାଏ। ଅର୍ଥାତ୍ ରେଡ୍ ଜୋନ୍ ଅଞ୍ଚଳରେ ବିନା ଅନୁମତିରେ କୌଣସି ଉଡ଼ାଣ କରାଗଲେ ତାହା ଗୁରୁତର ଅପରାଧ ଭାବେ ବିବେଚନା କରାଯାଏ। ଦେଶର ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ, ସେନା ଶିବିର, ସରକାରୀ ସଂସ୍ଥା କିମ୍ବା ଉଚ୍ଚ ସୁରକ୍ଷା ଅଞ୍ଚଳ ପାଇଁ ରେଡ୍ ଜୋନ୍ ଘୋଷଣା ହୁଏ। ଡିଜିସିଏର ଏହି ଘୋଷଣା ପରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ବିମାନ ଉଡ଼ିବା ଏବେ ପୂରାପୂରି ନିଷିଦ୍ଧ ହେଲା। ରେଡ୍ ଜୋନ୍ ଘୋଷଣା ପରେ ଶ୍ରୀମନ୍ଦିର ସେବକ ଓ ଶ୍ରଦ୍ଧାଳୁ ଉଭୟ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି ମତ ଦେଇଛନ୍ତି।